ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି ମୋଟର ସାଇକେଲ ମୁଭିର ଟ୍ରେଲର ଲଞ୍ଚ ହେଇଛି।
ମୋଟର ସାଇକେଲ ଗଡୁ, ମୋଟର ସାଇକେଲ ଟିକେ ସ୍ପିଡ ବଢୁ ଦେ ଥରେ କ୍ଲଚ ମୋଡି।
ପୂର୍ବର ଟିଜର ଆସିଥିଲା ଆଉ ଦୁଇଟା ଗୀତ ବି ଆସିଥିଲା। ଏବେ କିନ୍ତୁ ଫାଇନାଲି ଏହାର ଟ୍ରେଲର ଆସିଲା। ତ ଟ୍ରେଲରରେ କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ନା ମୋତେ ବହୁତ ସାରା ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ଆଣି ପ୍ରେଜେଣ୍ଟ କରିବା ପାଇଁ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ମୁଭି ଉପରେ କଥାବାର୍ତ୍ତା ହେବା, ମାନେ ଟ୍ରେଲର ଉପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଏ ମୁଭି ପାଇଁ ଆକ୍ଚୁଆଲି ମୁଁ ହିଁ ବହୁତ ଏକ୍ସାଇଟେଡ଼ ଥିଲି। ମେନ୍ ରିଜନ୍ ଯଦି ହେଉଛି, ସେଇଟା ହେଉଛି ଏହାର ଡିରେକ୍ଟର ଅଶ୍ୱିନ ତ୍ରିପାଠୀ ହେଉଛନ୍ତି ତାର ଡିରେକ୍ଟର। ତାଙ୍କ ଡିରେକ୍ଟୋରିଆଲ ଯାହା ବି ମୁଭି ମୋତେ ଟିକେ ଭଲ ଲାଗେ, କାରଣ ତାଙ୍କର ମୁଭି ଟିକେ ୟୁନିକ୍ ଥାଏ, ଷ୍ଟୋରି ଲାଇନ୍ ଟିକେ ଡିଫରେଣ୍ଟ ଥାଏ। ତେଣୁକରି ଗୋଟେ ଫ୍ରେଶ୍ ଭାଇବ୍ ତାଙ୍କ ମୁଭିରୁ ଆସେ। ସେଥିପାଇଁ ମୋତେ ତାଙ୍କ ମୁଭି ଦେଖିବାକୁ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗେ। ତ ଏଇ ମୁଭିର ଡିରେକ୍ଟର ହେଉଛନ୍ତି ଅଶ୍ୱିନ ଭାଇ। That two ବି ଏ ମୁଭିର ପୂର୍ବରୁ ସେମାନେ ଯାହା ବି ରିଲିଜ୍ କରିଛନ୍ତି, ଯେମିତି ଟାଇଟଲ୍ ଟ୍ରାକ୍ ରିଲିଜ୍ କରିଥିଲେ ମୋଟର ସାଇକେଲ, ସେଇଟା ମୋତେ ବହୁତ ହିଁ ର ଅଥେଣ୍ଟିକ୍ ଭାଇବ୍ ଗୋଟେ ଦେଇଥିଲା। ତାପରେ ସେମାନେ ତା ଟିଜର ଲଞ୍ଚ କରିଥିଲେ, ଟିଜର ବି ମୋତେ ବହୁତ ହିଁ ଫ୍ରେଶ୍ ଲାଗିଥିଲା। ତାପରେ ତାଙ୍କର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ବି ସେମାନେ ରିଲିଜ୍ କରିଥିଲେ। ତ ମାନେ ଟ୍ରେଲର ପୂର୍ବରୁ ତାଙ୍କର ଯେଉଁ ଦୁଇ ତିନିଟା ଯେଉଁ ରିଲିଜ୍ ସେମାନେ ମୁଭି ରିଲେଟେଡ଼ କରିଛନ୍ତି, ପଜିଟିଭ୍ ଏନର୍ଜି ଦେଉଛି, ପଜିଟିଭ୍ ଭାଇବ୍ ଦେଉଛି, ଯେଉଁଥିପାଇଁ କି ମୁଭି ଦେଖିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଲେବୁଲ୍ ଗୋଟେ ଆସୁଛି ମୁଭି ଦେଖିବା ପାଇଁ। ତ ଟ୍ରେଲରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଜ୍ୟୋତି ଏଥିରେ ଜଣେ ସିକ୍ୟୁରିଟି ଗାର୍ଡ଼ ରୋଲ୍ ପ୍ଲେ କରିଛନ୍ତି ଆଣ୍ଡ ଏଥିରେ ଜ୍ୟୋତିଙ୍କ ବାପାଙ୍କ ରୋଲ୍ ପ୍ଲେ କରିଛନ୍ତି କୁନା ତ୍ରିପାଠୀ। ଜ୍ୟୋତିଙ୍କ ପାଇଁ ଝିଅ ଖୋଜା ଚାଲିଛି। ଭାଇ, ଯେତିକ ପ୍ରସ୍ତାବ ଆସୁଛି, କୁନା ତ୍ରିପାଠୀଙ୍କର ଗୋଟେ ହିଁ ଡିମାଣ୍ଡ, ମୋତେ ଯାହା ବି ଯୌତୁକରେ ଯାହା ମିଳୁଛି ମିଳୁ, ସେଗୁଡ଼ାରେ ମୋର କିଛି ଫରକ ପଡ଼ୁନି, ବଟ୍ ମୋତେ ଗୋଟେ ମୋଟର ସାଇକେଲ ଦରକାର।
ଯୌତୁକରେ ଗୋଟାଏ ମଟର ସାଇକେଲ ଆଣିବି।
ଏଇଟା ତାଙ୍କର ମେନ୍ ଡିମାଣ୍ଡ। ତ ଆକୁ ନେଇକି ଆକ୍ଚୁଆଲି ମୁଭି ପ୍ରୋଗ୍ରେସ୍ କରିଛି। ତାପରେ ଏଥିରେ ଆମେ ପୂର୍ବରୁ ଯେଉଁ ଗୀତ ବି ଲଞ୍ଚ ହେଇଥିଲା, ସେଥିରେ ଆମେ ଦେଖିଥିଲେ ଜ୍ୟୋତିଙ୍କର ଆକ୍ଚୁଆଲି ଯାହା ସହିତ ବାହାଘର ହେଉଛି, ଯେଉଁ ଝିଅ ସହିତ, ସିଏ ବି ତା ସହିତ ମ୍ୟାରେଜ୍ ପୂର୍ବରୁ ଦେଖା ସାକ୍ଷାତ କରୁଛନ୍ତି। ତାଙ୍କ ଭିତରେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ବି ହେଇଛି। ତ ସେଗୁଡ଼ା ସବୁ ଠିକ୍ ଅଛି, ବଟ୍ ଏଇ ଯେଉଁ ଯୌତୁକ ମାନେ ମୋଟର ସାଇକେଲକୁ ନେଇକି ଆଗକୁ କ'ଣ ପ୍ରୋବ୍ଲେମ୍ ଫେସ୍ ହେଉଛି, ମାନେ କ'ଣ କ'ଣ ପ୍ରୋବ୍ଲେମ୍ ଏ ଫ୍ୟାମିଲି, ଦୁଇଟାକ ଫ୍ୟାମିଲି ଫେସ୍ କରୁଛନ୍ତି, ତାକୁ ଦେଖିବାଟା ବହୁତ ଇଣ୍ଟରେଷ୍ଟିଂ ହେବ। କାରଣ ଲାଷ୍ଟକୁ ଗୋଟେ ଡାଇଲଗ୍ ଅଛି, ଯେଉଁଠିକି ଜ୍ୟୋତି ଆକ୍ଚୁଆଲି ରାଗିକି କହୁଥିବେ, ମାନେ ତାଙ୍କ ବାପାଙ୍କ ସହିତ ତାଙ୍କର ଗୋଟେ ମାନେ ଫାଇଟ୍ ତ ନୁହଁ, ଗୋଟେ ଗଣ୍ଡଗୋଳ ହେଇଛି ଦୁଇ ଜଣଙ୍କ ଭିତରେ, ଯେଉଁଠିକି ଜ୍ୟୋତି ଲାଷ୍ଟକୁ କହିଛନ୍ତି ଯେ ଆଜିଠୁ ଏ ଘର ଦୁଇ ଭାଗ ହେବ, ମାନେ ଗୋଟେ ତାଙ୍କ ବାପାଙ୍କର, ଗୋଟେ ନିଜେ ଜ୍ୟୋତିଙ୍କର। ତ
କୈଳାସ ପଟ୍ଟନାୟକର, ଆଉ ଗୋଟେ ଭାଗ ଇଏ ହରିଶ୍ଚନ୍ଦ୍ର ପଟ୍ଟନାୟକର।
ଜ୍ୟୋତିଙ୍କର କ୍ୟାରେକ୍ଟର ଏଥିରେ ଦେଖିଲେ ଏମିତି ଲାଗୁନି ଯେ ସେ ବହୁତ ରାଗି ହେଇଯିବେ, ମାନେ ଗୋଟେ ଗୁଣ୍ଡା କରିଦିଆ, ସେମିତି ବହୁତ ହିଁ ସିମ୍ପଲ୍ ସୋବର ବାଲା ଲୋକ ଏଥିରେ ସେ ଦେଖାଯାଉଛନ୍ତି। ବଟ୍ କ'ଣ ଏମିତି ସିଚୁଏସନ୍ ହେଇଛି କି କ'ଣ ଏମିତି ଷ୍ଟୋରିରେ ମାନେ କିଛି ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, ଯେଉଁଥିପାଇଁ କି ଲାଷ୍ଟକୁ ଜ୍ୟୋତି ଏଇ ଟାଇପ୍ର ମାନେ ଭଡ଼ାସ ବାହାର କଲା ଟାଇପ୍ର, ରାଗିକି ପୁରା ଏଇ ଟାଇପ୍ର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାକୁ ଦେଖିବାକୁ ହେଲେ ଆମକୁ ମୁଭି ଦେଖିବାକୁ ପଡ଼ିବ, ଭିତରେ ଷ୍ଟୋରି କ'ଣ ଅଛି। ବଟ୍ ଏଥିରେ ଅଭିଷେକ ପଣ୍ଡାଙ୍କ ରୋଲ୍ଟା ବି ମୋତେ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିଲା, କାରଣ ଏଥିରେ ତାଙ୍କର ମାନେ ଜ୍ୟୋତି ଯାହାକୁ ବାହା ହେବେ, ତାଙ୍କର ସାଙ୍ଗ ରୋଲ୍ ପ୍ଲେ ଯିଏ କରୁଛନ୍ତି, ସିଏ ହେଉଛନ୍ତି ଅଭିଷେକ ପଣ୍ଡାଙ୍କର ଗର୍ଲଫ୍ରେଣ୍ଡ। ଓକେ, ତ ସିଏ ମାନେ ଏଇଟା ମୁଁ ପ୍ରଥମରୁ ଭାବୁଥିଲି ଏଇଟା ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି, ବଟ୍ ଏଇଟା ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ନୁହଁ। ବଟ୍ ଜ୍ୟୋତି ଯେଉଁ ଝିଅକୁ ବାହା ହେବେ, ତାଙ୍କ ଗାଁର ଟୋକା ଥିବ ଅଭିଷେକ। ତ ସେ ଆମ ଗାଁ ଝିଅ, ସେ ଯେଉଁ ମାନେ ଗାଁରେ ଯେଉଁ ଭାଇ ବାଲା ଯେଉଁ କେତେଟା କ୍ୟାରେକ୍ଟର ଥାନ୍ତି, ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଅଭିଷେକ ପ୍ଲେ କରୁଛି। ତ ଦେଖାଯାଉ ଏମାନଙ୍କ ଭିତରେ କମେଡ଼ି ପଞ୍ଚେସ୍ ଗୁଡ଼ା କେମିତି ହେଉଛି। ଆଉ ମୋତେ ଅଭିଷେକ ପଣ୍ଡାର ଯେଉଁ ଡାଇଲଗ୍ ଡେଲିଭରି, ତାର ଯେଉଁ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା।
ଫେରି ଆମ ଗାଁ ଝିଅ ଆଉ ମୁଁ ହଉଛି ତାର
ଆଣ୍ଡ ଏଥିରେ ଆଉ ଜଣେ କ୍ୟାରେକ୍ଟର ଅଛନ୍ତି ସୁଶାନ୍ତ ଦାସ ମହାପାତ୍ର, ଯିଏକି ମୋତେ ମୋର ପର୍ସନାଲ୍ ବହୁତ ଫେଭରେଟ୍। ଆଉ ଏଥିରେ ସେ ଗୋଟେ ମଧ୍ୟସ୍ଥ ରୋଲ୍ କରୁଛନ୍ତି, ଯେଉଁଟାକି ମୋତେ ବହୁତ ର, ବହୁତ ହିଁ ଅଥେଣ୍ଟିକ୍ ଲାଗୁଛି। ବଟ୍ ମୋତେ ଏଥିରେ ନା ସବୁଠାରୁ ବେଷ୍ଟ ଲାଗୁଛି କୁନା ତ୍ରିପାଠୀଙ୍କ ଆକ୍ଟିଂ। ଭାଇ, ସିରିୟସଲି ସେ ଜଣେ ଲିଜେଣ୍ଡ କ୍ୟାରେକ୍ଟର। ଆଉ ଏଥିରେ ତାଙ୍କ ଯେଉଁ ଟାଇପ୍ର ରୋଲ୍ ଦିଆହେଇଛି, ଏଥିରେ ତାଙ୍କୁ ଯେଉଁ ଟାଇପ୍ର କ୍ୟାରେକ୍ଟର ଗୋଟେ ଦିଆହେଇଛି, ଭାଇ ମୁଁ କହିବି ନା, ସିଏ 100 କ'ଣ 200% ସେ କ୍ୟାରେକ୍ଟରକୁ କରୁଛନ୍ତି। ଗୋଟେ କଞ୍ଜୁସ ଲୋକ, ମାନେ ମକ୍ଷି ଚୁସ୍ ଯେଉଁ କୁହାଯାଏ ନା, ମାଛି ଯଦି ଚାରେ ପଡ଼ିଯାଇଥିବ ନା, ତାକୁ ବି ଚିପୁଡ଼ିକି ସେ ପିଇଦେବ, ସେଇ ଟାଇପ୍ର କ୍ୟାରେକ୍ଟର ତାଙ୍କୁ ଦିଆହେଇଛି। ଆଣ୍ଡ ସେ ରୋଲ୍କୁ ପୁରା ଜଷ୍ଟିଫାଇ କରୁଛନ୍ତି, କାରଣ ଟ୍ରେଲର ଆମେ ଯାହା ବି ସବୁ ସିନ୍ ଦେଖୁଛେ, ମସ୍ତ। ମାନେ ସେ ଚିନି, ମାନେ ପାଣିରେ ଚିନି ପକେଇଲେ ବି ଭାଇ ସେଇଟା ବି ତାଙ୍କୁ ଖରାପ ଲାଗୁଛି।
ପାଣିରେ ଚିନି ପୁଣି ଦହି, ତମେ ମାନେ ମତେ ଦଣ୍ଡର ଭିକାରୀ କରିଦବ।
ମାନେ ସେଇ ଲେବୁଲର ସିଏ ଅଛନ୍ତି କଞ୍ଜୁସ। ତ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଆଉ ଏଥିରେ ସିରିୟସଲି ମୁଁ କହୁଛି, ଜ୍ୟୋତିଙ୍କୁ ଏଥିରେ ବହୁତ ସାରା ପ୍ରେଜ୍ କରିବା ଦରକାର।
ନୋ ଡାଉଟ୍, ଜ୍ୟୋତିଙ୍କର ଆକ୍ଟିଂରେ ଆମେ ଆକ୍ଚୁଆଲି ଏତେ ବି କନଭିନ୍ସ ହେଉନେ ପୂର୍ବରୁ ତାଙ୍କର, ବଟ୍ ସିଏ ଆସ୍ତେ ଆସ୍ତେ ନିଜର ଆକ୍ଟିଂ ସ୍କିଲ୍ରେ ବି ଡେଭଲପମେଣ୍ଟ କରୁଛନ୍ତି। ଆଉ ଏଥିରେ ତାଙ୍କ ଆକ୍ଟିଂ ମୋତେ ବହୁତ ହିଁ ଭଲ ଲାଗିଲା। ଇନ୍ the sense, ତାଙ୍କୁ ଯେଉଁ ଟାଇପ୍ର ଲୁକ୍ ଦିଆହେଇଛି, ତାଙ୍କର କହିବା ଶୈଳୀ, ତାଙ୍କୁ ଏଥିରେ ଦେଖାଇଛି ସେ ଜଣେ ସିକ୍ୟୁରିଟି ଗାର୍ଡ଼, ମାନେ ଷ୍ଟାଇଲ୍ ବାଜି କିଛି ନଥିବ, ସୋବର ପିଲା ଜଣେ, ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍ ତାଙ୍କର। ଆଉ ପୂର୍ବରୁ ଯେଉଁ ଗୀତଟା ବି ଆସିଥିଲା ରୋମାଣ୍ଟିକ୍ ଟ୍ରାକ୍, ସେଥିରେ ବି ତାଙ୍କୁ ସେଇ ଟାଇପ୍ର ଦେଖାଇଥିଲା। ଏବଂ ଲଫଡ଼ାବାଜି କିଛି ନାହିଁ, ଛପରି ଟାଇପ୍ର କିଛି ଆକ୍ଟିଭିଟିଜ୍ ନାହିଁ, ପୁରା ଶାନ୍ତ ସ୍ୱଭାବର ପିଲାଟା। ନିଜ ଫ୍ୟାମିଲି ସେ ଆଗକୁ ବଢ଼ାଇବାକୁ ନେଉଛି, ବାପା ମାଆଙ୍କ କଥା ସବୁ ଜିନିଷ ଶୁଣୁଛି, ସାଇକେଲରେ ଯାଉଛି, ସାଇକେଲରେ ଆସୁଛି। ତ ସେଇ ଟାଇପ୍ର କ୍ୟାରେକ୍ଟର ମୋତେ ବହୁତ ହିଁ ଭଲ ଲାଗିଲା। ତାଙ୍କର ଟୋନ୍କୁ ନିଅନ୍ତୁ, ତାଙ୍କର ଲୁକ୍ ନିଅନ୍ତୁ, ତାଙ୍କର ହେୟାର ଷ୍ଟାଇଲ୍ ନିଅନ୍ତୁ, ଭାଇ ସବୁ ଜିନିଷ ଆପ୍ରୋପ୍ରିଏଟ୍ ଅଛି। ମୋତେ ବହୁତ ଭଲ ଲାଗିଲା ତାଙ୍କର ଆକ୍ଟିଂ, ଏଥିରେ ବି ମୋତେ ଭଲ ଲାଗିଲା। ତ ଓଭରାଲି ମୋତେ ଟ୍ରେଲର ବହୁତ ହିଁ ଭଲ ଲାଗିଲା। ଗୋଟେ ନ୍ୟୁ ଭାଇବ୍ ଦେଉଛି, ଗୋଟେ ଫ୍ରେଶ୍ ଭାଇବ୍ ଦେଉଛି। ତ ମୁଁ ଭାଇ ବହୁତ ହିଁ ହୋପ୍ ଅଛି ମୁଭିକି ନେଇକି, କାରଣ କିଛି ତ ଗୋଟେ ଆମେ ନୂଆ ଦେଖିବା। କାରଣ ଏଇ ଟାଇମ୍ରେ ଆମେ ଷ୍ଟୋରି ଲାଇନ୍ ପୂର୍ବରୁ ବହୁତ ସାରା ୱେବ୍ ସିରିଜ୍ରେ ଦେଖିଛେ, ମୁଭିରେ ଦେଖିଛେ, ବଟ୍ ଏଇ ଯେଉଁ ର କନସେପ୍ଟକୁ ନେଇକି ଗୋଟେ ମୁଭି କରାହେବା ଓଡ଼ିଆରେ, that two ବି ଓଡ଼ିଆରେ, ସେଇଟା ମୋ ମତରେ ବହୁତ ବଡ଼ କଥା। ଆଉ ଏ ମୁଭିକି ଆକ୍ଚୁଆଲି ଭାଇ ମୁଁ କହୁଛି ସମସ୍ତେ ଯାଇ ଦେଖନ୍ତୁ, କାରଣ ଆମେ ଯଦି ଏଇ ଟାଇପ୍ର ମୁଭିକି ମାନେ ଚାନ୍ସ ହିଁ ଦେବାନି, ତ ଆମେ ସେଇଟା ବି କେବେ ହେଲେ କହିପାରିବାନି ଯେ ଓଡ଼ିଆ ମୁଭି କେବେ ହେଲେ ଡେଭଲପ୍ ହେଉନି, ଏମାନେ କେବେ ହେଲେ କ୍ରିଏଟିଭିଟି ଆଣୁନାହାନ୍ତି, ଏମାନେ କିଛି ହେଲେ ନୂଆ ଆଣୁନାହାନ୍ତି। କାରଣ ଯାହା ହେଲେ ତ ଆମକୁ ତ ପୁଣି ମାନେ ସେଇ ଚାନ୍ସ ତାଙ୍କୁ ଦେବାକୁ ପଡ଼ିବ ନା, ଯଦି ଆମେମାନେ ନିଜେ ହିଁ ଚାହୁଁଛୁ ଆମ ଓଡ଼ିଆ ମୁଭି ଆଉ ଲେଭେଲ୍ ଅପ୍ ହେବା ଦରକାର। ତ ମୋତେ ଭାଇ ବହୁତ ଭଲ ଲାଗିଲା। ଆପଣମାନେ ଟ୍ରେଲର ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ ସେଇଟା କମେଣ୍ଟ ସେକ୍ସନରେ କହିବେ। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank.